ଓଁ ଶ୍ରୀ ପରମାତ୍ମନେ ନମଃ। ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଅର୍ଜୁନ ଉବାଚ, ପ୍ରକୃତିଂ ପୁରୁଷଂ ଚୈବ କ୍ଷେତ୍ର କ୍ଷେତ୍ରଜ୍ଞମେବ ଚ, ଏତଦ୍ବେଦିତୁମିଚ୍ଛାମି ଜ୍ଞାନଂ ଜ୍ଞେୟଂ କେଶବ। ପୁଚ୍ଛା କରନ୍ତି ଅର୍ଜୁନ, କହନ୍ତୁ ପ୍ରଭୁ ଭଗବାନ, ପ୍ରକୃତି ପୁରୁଷ ଲକ୍ଷଣ, କ୍ଷେତ୍ର କ୍ଷେତ୍ରଜ୍ଞ ତତ୍ତ୍ୱ ଜ୍ଞାନ, ଯାହା ମୋ ଜାଣିବାର ଅଛି, ସେଥିରୁ କୁହନ୍ତୁ ହେ କିଛି। ଯାହା ରହିଛି ତତ୍ତ୍ୱଜ୍ଞାନ, ଜାଣିବାକୁ ବୋଲୁଛି ମନ। ଶ୍ରୀ ଭଗବାନ ଉବାଚ, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଏତଦ ଯୋ ବେତ୍ତି ତଂ ପ୍ରାହୁର୍ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। କହନ୍ତୁ ପ୍ରଭୁ ଭଗବାନ, ଶୁଣ ହେ କୁନ୍ତୀଙ୍କ ନନ୍ଦନ, ଏହା ବୋଲି ଯାହାକୁ ତୁମେ ସୂଚାଅ ଆଙ୍ଗୁଳି ମାଧ୍ୟମେ, ଏହା ଅଟେ ଏହି ଶରୀର, ତତ୍ତ୍ୱରେ ଏହା ନାମ କ୍ଷେତ୍ର। ଶରୀର ନାମଟିର ଅର୍ଥ, ଏହାକୁ ବୁଝ ତୁମ୍ଭେ ପାର୍ଥ। ଚୈତନ୍ୟମୟ ଆତ୍ମା ଜ୍ଞାନ, ପିଣ୍ଡଟି ଶରୀର ଅର୍ଜୁନ। କ୍ଷେତ୍ର ବିଷୟେ ଯେ ଜାଣନ୍ତି, ତାଙ୍କୁ ଯେ କ୍ଷେତ୍ରଜ୍ଞ ବୋଲାନ୍ତି। ଏହାକୁ କହିବା ବୁଝାଇ, ତତ୍ତ୍ୱଜ୍ଞାନର ସାର ଏହି। ଶରୀର ଅଟେ ଏକ କ୍ଷେତ୍ର, ଯାହା ରକ୍ତ ମାଂସ ଗଠିତ। ଧର୍ମକ୍ଷେତ୍ର ଓ କୁରୁକ୍ଷେତ୍ର କ'ଣ? ଏହାର ମଧ୍ୟେ ଦୁଇ କ୍ଷେତ୍ର ରହିଛି ହୋଇଣ ବିସ୍ତୃତ। ଧର୍ମକ୍ଷେତ୍ର ଯେ କୁରୁକ୍ଷେତ୍ର, ଏପରି ଦୁଇ ଗୋଟି କ୍ଷେତ୍ର। କୁରୁକ୍ଷେତ୍ର କାହାକୁ କହି, ଏକଥା କହିବା ବୁଝାଇ। କାମ କ୍ରୋଧ ଲୋଭ ମମତା, ଆଶା ତୃଷ୍ଣା ଯେ ବିଫଳତା, ଏଇ ଅଧ୍ୟାତ୍ମ ଶତ୍ରୁଗଣ, ଏହାକୁ କୁରୁ ବୋଲି ଜାଣ। ଧର୍ମକ୍ଷେତ୍ରଟି ସନାତନ, ଯହିଁ ଚତୁର୍ଦ୍ଦଶ ଭୁବନ, ସହସ୍ର ତପନ କିରଣ ଧର୍ମକ୍ଷେତ୍ରରେ ହେବେ ମ୍ଳାନ। ଧର୍ମକ୍ଷେତ୍ର ଯେ ନାରାୟଣ, ନିଜର ଆତ୍ମା ବୋଲି ଜାଣ। ଯୋଗ ମାର୍ଗରେ ଗଲା ପରେ, ସାଧନ ନିଷ୍ଠାରେ ରହିଲେ, ଗୁରୁଦେବଙ୍କ ଦୟା ବଳେ ଦିନେ ଆତ୍ମଦର୍ଶନ କରେ। କୁରୁବଂଶକୁ ନାଶ କରି ଧର୍ମକ୍ଷେତ୍ରର ଅଧିକାରୀ ହୁଅନ୍ତେ ସେଇ ମୁନିଜନ, ତାହାଙ୍କୁ କହନ୍ତି କ୍ଷେତ୍ରଜ୍ଞ। ଶାସ୍ତ୍ର ଅଧ୍ୟୟନ କରିଣ ଯାହାର ଅଛି କ୍ଷେତ୍ର ଜ୍ଞାନ, କ୍ଷେତ୍ରଜ୍ଞ ନୁହନ୍ତି ସେ ଜନ, ନାହିଁ ତାଙ୍କ ପ୍ରତ୍ୟକ୍ଷ ଜ୍ଞାନ। ଆତ୍ମଦର୍ଶୀ ଜଣେ କ୍ଷେତ୍ରଜ୍ଞ, ପୁଣି କ୍ଷେତ୍ରଜ୍ଞ ଭଗବାନ। କ୍ଷେତ୍ରଜ୍ଞ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞ ୟୋ ଜ୍ଞାନଂ ଯତଜ ଜ୍ଞାନଂ ମତଂ ମମ। ଭରତ ବଂଶୀ ଅର୍ଜୁନ, କ୍ଷେତ୍ରଜ୍ଞ ବିଷୟରେ ଶୁଣ। ଶରୀର ରୂପୀ ଏ କ୍ଷେତ୍ରର ମୁଁ ଆତ୍ମା ଅଟେ ଅଧୀଶ୍ୱର। କ୍ଷେତ୍ରଜ୍ଞ ବୋଲି ମୋତେ ଜାଣ, ମୁଁ ଅଟେ କ୍ଷେତ୍ରର କାରଣ। ସକଳ ପ୍ରାଣୀ ଦେହ କ୍ଷେତ୍ରେ ମୁଁ ଅଛି କ୍ଷେତ୍ରଜ୍ଞ ରୂପରେ। ଶରୀର କ୍ଷେତ୍ର ଯେ ପ୍ରକୃତି, ମୁହିଁ ପୁରୁଷ କ୍ଷେତ୍ରପତି। ଜୀବର ଜୀବାତ୍ମାଟି ମୁହିଁ କ୍ଷେତ୍ରଜ୍ଞ ରୂପେ ଅଛି ରହି। ତତ୍ତ୍ୱରେ ଏହି କଥା ମାନ, ଜାଣିବା ହିଁ ଅଟଇ ଜ୍ଞାନ। ଏହାକୁ କହିବା ବୁଝାଇ, ଶୁଣ ଅର୍ଜୁନ ମନ ଦେଇ। କ୍ଷେତ୍ର ବୋଲି ଯାହାକୁ କହି, ଆତ୍ମା ଆଶ୍ରୟ ସ୍ଥଳ ସେଇ। ପ୍ରଭୁ ଶ୍ରୀକୃଷ୍ଣ ଯୋଗେଶ୍ୱର, ଯୋଗ ଜ୍ଞାନର ଅଧୀଶ୍ୱର। ପିଣ୍ଡ ବ୍ରହ୍ମାଣ୍ଡ ଭେଦିଛନ୍ତି, ସମ୍ପୂର୍ଣ୍ଣ ସିଦ୍ଧି ଲଭିଛନ୍ତି। ଏଣୁ ସେ କ୍ଷେତ୍ରଜ୍ଞ ଅଟନ୍ତି, କ୍ଷେତ୍ରର ତତ୍ତ୍ୱକୁ ଜାଣନ୍ତି। ବ୍ରହ୍ମ ବିଷୟେ ଯେ ଜାଣନ୍ତି, ସେ ସ୍ୱୟଂ ବ୍ରହ୍ମ ହୋଇଥାନ୍ତି। ଏଣୁ ସେ ବିଷ୍ଣୁ ନାରାୟଣ ଅଟନ୍ତି ଜଗତ କାରଣ। ଏପରି ଯୋଗ ମାର୍ଗେ ଯାନ୍ତି ଯିଏ ଆତ୍ମା ତତ୍ତ୍ୱ ଜାଣନ୍ତି। ପ୍ରକୃତି ପୁରୁଷ ଉଦୟ ଏହାଙ୍କ ତତ୍ତ୍ୱର ବିଷୟ, ଜାଣିବା ହିଁ ଅଟଇ ଜ୍ଞାନ। ଏକଥା ବୁଝ ଅର୍ଜୁନ। ଜ୍ଞାନ ବୋଲି ଯାହାକୁ କହି, ଆତ୍ମଦର୍ଶନ ଅଟେ ସେଇ। ଆତ୍ମଦର୍ଶନ ମିଳିଗଲେ ତହୁଁ ବିଶୁଦ୍ଧ ଜ୍ଞାନ ମିଳେ। ବେଦାନ୍ତ ଶାସ୍ତ୍ର ଅଧ୍ୟୟନ କଲେ ହେଁ ଯାବତ ଜୀବନ, ଏ ଜ୍ଞାନ ନ ମିଳିବ କାହିଁ, ଆତ୍ମଜ୍ଞାନ ଜ୍ଞାନ ଅଟଇ। ତତ କ୍ଷେତ୍ରଂ ଯଚ ଯାଦୃକ ଚ ଯତ ବିକାରୀ ଯତଶ୍ଚ ଯତ ସ ଚ ଯତ ପ୍ରଭାବଶ୍ଚ ତତ ସମାସେନ ମେ ଶୃଣୁ। ଏବେ ଶୁଣ ଅର୍ଜୁନ, କହିବା କ୍ଷେତ୍ରର ଲକ୍ଷଣ। ଏ କ୍ଷେତ୍ର କେମନ୍ତ ଅଟଇ, କେଉଁ ବିକାରେ ଯୁକ୍ତ ଥାଇ, କେଉଁଥିରୁ କିଏ ଉତ୍ପନ୍ନ ହୁଅନ୍ତି କ୍ଷେତ୍ର ତତ୍ତ୍ୱମାନ, କାହିଁ ରହିଛନ୍ତି କ୍ଷେତ୍ରଜ୍ଞ, ତାଙ୍କର ପ୍ରଭାବ କେଶନ, କ୍ଷେତ୍ର ଉପରେ ରହିଛନ୍ତି, କିପରି କ୍ଷେତ୍ରକୁ ଚଳାନ୍ତି, ତାହା ମୁଁ ସଂକ୍ଷେପ ରୂପରେ କହୁଅଛି ତୁମ୍ଭ ଆଗରେ। ଏହା ନୁହେଁ ମୋର ବଚନ, ପୂର୍ବରୁ ଶୁଣିଛି ଅର୍ଜୁନ। ଯେତେକ ମୁନି ଋଷିଗଣ ଏହି ତତ୍ତ୍ୱକୁ ବିସ୍ତାରିଣ ପୂର୍ବରୁ କହିଛନ୍ତି ମୋତେ। ଏ ବ୍ରହ୍ମଜ୍ଞାନକୁ ଗୁପତେ ତତ୍ତ୍ୱକୁ କରି ମୁଁ ସଂକ୍ଷିପ୍ତ ତୁମ୍ଭକୁ ଜଣାଉଛି ପାର୍ଥ। ଆନନ୍ଦ ମନେ ଏହା ଶୁଣ, ଖଣ୍ଡିବ ସକଳ କଷଣ। ଋଷିଭି ବହୁଧା ଗୀତଂ ଛନ୍ଦୋଭି ବିବିଧୈ ପୃଥକ ବ୍ରହ୍ମସୂତ୍ର ପଦୈଶ୍ଚୈବ ହେତୁମଭି ନିଶ୍ଚିତୈଃ। ଏଇ ଯେ କ୍ଷେତ୍ର କ୍ଷେତ୍ରଜ୍ଞର ତତ୍ତ୍ୱକୁ ଅନେକ ପ୍ରକାର କହିଅଛନ୍ତି ଋଷିଗଣ, ସାର ଜ୍ଞାନକୁ ବିସ୍ତାରିଣ। ପୁଣି ରହିଛି ଚାରି ବେଦ, ଋକ ଯଜୁଃ ସାମ ଅଥର୍ବ, ଏଥି ମଧ୍ୟରେ ମନ୍ତ୍ରମାନ କ୍ଷେତ୍ର କ୍ଷେତ୍ରଜ୍ଞ ତତ୍ତ୍ୱ ପୂର୍ଣ୍ଣ। ଏ ମନ୍ତ୍ର ଭାଗ ଭାଗ ହୋଇ ଜ୍ଞାନକୁ ପ୍ରକାଶ କରଇ। ପୁଣି ସେ ବ୍ରହ୍ମସୂତ୍ର ଗ୍ରନ୍ଥ ତହିଁରେ ଉତ୍ତମେ ବର୍ଣ୍ଣିତ ହୋଇଛି ବ୍ରହ୍ମ ବିଦ୍ୟମାନ, ତହିଁ ସନ୍ଦେହ ନାହିଁ ଜାଣ। ସକଳ ଯୁକ୍ତି ଯୁକ୍ତ ଜ୍ଞାନ ଗ୍ରନ୍ଥରେ ରହିଅଛି ପୂର୍ଣ୍ଣ। ବ୍ରହ୍ମସୂତ୍ରର ଅର୍ଥ ଏବେ ବୁଝାଇ କହୁଅଛୁ ଆମ୍ଭେ। କାହିଁକି ବ୍ୟାସ ଭଗବାନ ଗ୍ରନ୍ଥର ହେଲେ ଏହି ନାମ ବ୍ରହ୍ମସୂତ୍ର ବୋଲି କହିଲେ, ଏହାର ତତ୍ତ୍ୱ ବୁଝବାରେ। ସୂତ୍ର ବୋଲି ଯାହାକୁ କହି ହୃଦୟ ଆତ୍ମା ବ୍ରହ୍ମ ସେଇ। ଯିଏ ବ୍ରହ୍ମ ସିଏ ହିଁ ସୂତ୍ର, ଏମନ୍ତ ହେଲା ବ୍ରହ୍ମସୂତ୍ର। ବ୍ରହ୍ମ ଉପନିଷଦ ତତ୍ତ୍ୱ ତୁମ୍ଭକୁ କହିଦେଲି ପାର୍ଥ, ମନରୁ କହି ନାହିଁ ମୁହିଁ, ଉପନିଷଦ କଥା ଏହି। ଏ କ୍ଷେତ୍ର କ୍ଷେତ୍ରଜ୍ଞର ତତ୍ତ୍ୱ ଶାସ୍ତ୍ରରେ ରହିଛି ବିସ୍ତୃତ। ଏଣୁ ସେ ବେଦ ଯେ ବେଦାନ୍ତ ରହିଛି ଋଷି କଥାମୃତ। ପୁଣି ବ୍ରହ୍ମସୂତ୍ର ସହିତ ଆମ୍ଭର ଅଛି କିଛି ମତ। ଚରଣୁ ମସ୍ତକ ପର୍ଯ୍ୟନ୍ତ ଦେହ କ୍ଷେତ୍ରର କ୍ଷେତ୍ର ବ୍ୟାପ୍ତ। ଏପରି ବା ଅନେକ ଅଛି, ଏକଥା ତୁମ୍ଭଙ୍କୁ କହୁଛି। ମହାଭୂତାନ୍ୟହଙ୍କାର ବୁଦ୍ଧିର୍ବ୍ୟକ୍ତମେବ ଚ ଇନ୍ଦ୍ରିୟାଣାଂ ଦଶକୈଚ ପଞ୍ଚ ଇନ୍ଦ୍ରିୟ ଗୋଚରା। ଏ ରହିଛି ପଞ୍ଚ ମହାଭୂତ ଅହଙ୍କାର ବୁଦ୍ଧି ସହିତ, ମୂଳ ପ୍ରକୃତି ଦଶେନ୍ଦ୍ରିୟ ମନ ସଙ୍ଗ ଇନ୍ଦ୍ରି ବିଷୟ। ଅଛନ୍ତି ପାଞ୍ଚ ଗୋଟି ତତ୍ତ୍ୱ, ଏପରି 24ଟି ତତ୍ତ୍ୱ। ଏଇ ତତ୍ତ୍ୱରେ ଦେହ କ୍ଷେତ୍ର ହୋଇଛି ଯତନେ ଗଠିତ। ଏହାକୁ କହିବା ବୁଝାଇ ଶୁଣିବେ ମନ କର୍ଣ୍ଣ ଦେଇ। ଅଛନ୍ତି ପଞ୍ଚ ମହାଭୂତ କ୍ଷିତି ଆପ ତେଜ ମରୁତ ଆବର ବ୍ୟୋମ ଏକ ଜାଣ, ଏମନ୍ତ ହୋଇଲେ ପଞ୍ଚମ। ଶରୀର କ୍ଷେତ୍ରେ ଏହିମାନେ ରହିଅଛନ୍ତି ସ୍ଥାନେ ସ୍ଥାନେ। ଅସ୍ଥି ମେଦ ଘେନି ମେଦିନୀ ଅବାତାର ନାମ ଧରଣୀ ଶୋଣିତ ମଜା ଜିହ୍ୱା ସ୍ଥାନ, ଏସବୁ ଜଳ ବୋଲି ଜାଣ। ଜଠରେ ବୈଶ୍ୱାନର ଅଗ୍ନି, ନୟନେ ତେଜ ଶକ୍ତି ପୁଣି, ପଞ୍ଚପ୍ରାଣ ଯେ ପଞ୍ଚ ଅଗ୍ନି ଅଛନ୍ତି ତେଜ ଶକ୍ତି ଘେନି।
ଅଣଚାଶ ପବନ ଚଳେ ଏମନ୍ତ ଦେହ କ୍ଷେତ୍ର ପରେ। କ୍ଷେତ୍ରରେ ଥିବା ଶୂନ୍ୟ ସ୍ଥାନ ତାହା ଆକାଶ ବୋଲି ଜାଣ। ମୁତ୍ୱ ଭାବଟି ଅହଙ୍କାର କ୍ଷେତ୍ରେ ରହିଛି କରି ଘର। ଜୀବର ଅଜ୍ଞାନତା ଭାବ ମାୟାରେ ସଦା କବଳିତ। ମାୟାରୁ କଠୋରତା ଦମ୍ଭ କ୍ରୋଧ ଯେ ଅଭିମାନ ଗର୍ବ, ଏସବୁ ଅହଙ୍କାର ଗୁଣ, ଏଥିରେ ଘଟଇ ପତନ। ବୁଦ୍ଧି ବୋଲିଣ ଯାକୁ କହି, ଆତ୍ମାର ଗୁଣ ଅଟେ ସେଇ। ଆତ୍ମା ହେଲେ ହେ ଗୁଣ ଶୂନ୍ୟ, ବୁଦ୍ଧି ଅଟଇ ଦିବ୍ୟ ଗୁଣ। ଏ ବୁଦ୍ଧି ବେନି ଭାଗ ହୋଇ, ନିତ୍ୟ ଯେ ଅନିତ୍ୟ ବୋଲାଇ। ଈଶ୍ୱରୀୟ ବୁଦ୍ଧିଟି ନିତ୍ୟ, ମାୟାସ୍ଥ ବୁଦ୍ଧି ଯେ ଅନିତ୍ୟ। ନିତ୍ୟ ବୁଦ୍ଧି ଦିଏ ନିର୍ବାଣ, ଅନିତ୍ୟ କରାଏ ପତନ। ଅବ୍ୟକ୍ତ ଯେ ମୂଳ ପ୍ରକୃତି, ଯାର ହୃଦୟ ମଧ୍ୟେ ସ୍ଥିତି। ଜଗତ କରନ୍ତି ନିର୍ମାଣ, ସେ ଆତ୍ମା ନିତ୍ୟ ସନାତନ। ଇନ୍ଦ୍ରିୟ ବୋଲି ଯାକୁ କହି, ଜ୍ଞାନର କାରଣଟି ସେହି। 11 ଗୋଟି ଇନ୍ଦ୍ରିୟ, ଜ୍ଞାନ ଇନ୍ଦ୍ରିୟଙ୍କ ସଂଖ୍ୟା 6। ମନ ନେତ୍ର ଯେ ଜିହ୍ୱା ଚର୍ମ, ଆବର ବେନି କର୍ଣ୍ଣ ଘ୍ରାଣ। ମନ ବୋଲି ଯାହାକୁ କହି, ଚିନ୍ତାର ସ୍ଥାନ ଅଟେ ସେଇ। ଇନ୍ଦ୍ରିୟ ମଧ୍ୟେ ଶ୍ରେଷ୍ଠ ହୋଇ, ସମସ୍ତ ଇନ୍ଦ୍ରିୟଙ୍କୁ ନେଇ କାର୍ଯ୍ୟ କରନ୍ତି ସମ୍ପାଦନ, ଭୋଗଇ ସୁଖ ଦୁଃଖ ମାନ। ଦର୍ଶନ ଇନ୍ଦ୍ରିୟଟି ନେତ୍ର, ଦେଖଇ ଏ ସ୍ଥୂଳ ଜଗତ। ଜିହ୍ୱା ଅଟଇ ରସଗ୍ରାହୀ, ଖାଦ୍ୟର ସ୍ୱାଦକୁ ଜାଣଇ। ଛଅ ପ୍ରକାର ସ୍ୱାଦ ଗୁଣ, ମଧୁର ଅମ୍ଳ ଯେ ଲବଣ, କଟୁ କଷାୟ ତିକ୍ତ ଏହି ସ୍ୱାଦ ମୁକୁଳେ ରହିଥାଇ। ଚର୍ମ ବୋଲି ଯାହାକୁ କହି, ସ୍ପର୍ଶ ଜ୍ଞାନର ହେତୁ ସେଇ। ଶୀତାଦି ଉଷ୍ଣତାକୁ ଜାଣେ, ରହଇ ସଦା ବାୟୁ ଗୁଣେ। ଯାହାର ନାମ ଅଟେ କର୍ଣ୍ଣ, ଶବଦ କରଇ ଗ୍ରହଣ। ଆକାଶ ତତ୍ତ୍ୱ ଏ ଅଟଇ, ପବନର ଆଶ୍ରୟେ ଥାଇ। ଘ୍ରାଣ ବୋଲିଣ ଯାକୁ କହି, ଗନ୍ଧର ତତ୍ତ୍ୱ ଗୋଟି ସେଇ। ଆବର କର୍ମେନ୍ଦ୍ରିୟ ପାଞ୍ଚ, ମୁଖ ପଦ ହସ୍ତ ଉପସ୍ଥ, ପଞ୍ଚମେ ପାୟସ୍ଥ ଅଟଇ। ସମସ୍ତ କର୍ମେନ୍ଦ୍ରିୟ ଏହି ରହିଛନ୍ତି ପଞ୍ଚ ତନ୍ମାତ୍ରା, ଏମାନେ ଇନ୍ଦ୍ରିୟଙ୍କ କର୍ତ୍ତା। ତନ୍ମାତ୍ରା ବୋଲି ଯାକୁ କହି, ଆତ୍ମାଙ୍କର ଅଂଶ ଯେ ସେଇ। ରୂପ ଶବଦ ଗନ୍ଧ ରସ, ଆବର ଅଟଇ ଯେ ସ୍ପର୍ଶ। ରୂପ ଚକ୍ଷୁ କନିକାରେ, ଶବଦ ବସଇ କର୍ଣ୍ଣରେ, ଗନ୍ଧ ନାସାଗ୍ରେ ବୋଲି ଜାଣ। ଷଡ଼ରସ ଜିହ୍ୱାରେ ପୂର୍ଣ୍ଣ, ଚର୍ମରେ ରହିଅଛି ସ୍ପର୍ଶ, ଏମାନେ ତନ୍ମାତ୍ରା ବିଶେଷ। ଏହିପରି 24 ତତ୍ତ୍ୱ କ୍ଷେତ୍ରରେ ଅଛନ୍ତି ସମସ୍ତ। ଏହି ତତ୍ତ୍ୱରେ ଗଢ଼ା କ୍ଷେତ୍ର, ଏକଥା ବୁଝ କୁନ୍ତୀ ସୁତ।